କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଜେପି ତରଫରୁ ଗୋପାଳପୁର ତ୍ରିନାଥ ବଜାରଠାରେ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ମୁଖ୍ୟମନ୍ତ୍ରୀ ତୁରନ୍ତ ସାଂସଦଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ମାଟି ସ୍ୱାଭିମାନର ମାଟି, ତେଣୁ କେନ୍ଦ୍ରାପଡ଼ାକୁ ବଦନାମ କରିବାକୁ ଦିଆଯିବ ନାହିଁ। ସାଂସଦ ଅନୁଭବ ମହାନ୍ତି ନିଜ ପତ୍ନୀ ବର୍ଷାଙ୍କୁ ନିର୍ଯାତନା ଦେଇଥିବା ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ସ୍ଥାନରେ ଏଭଳି ସାଂସଦଙ୍କ ବିରୁଦ୍ଧରେ ପ୍ରତିବାଦ ଦେଖିବାକୁ ମିଳିଛି। ରାଜନଗର ବ୍ଲକ ବିଜେପି ପକ୍ଷରୁ ଗୋପାଳପୁର ସ୍ଥିତ ପାର୍ଟି ଅଫିସରୁ ରାଲି କରି ଆସିବା ସହ ତ୍ରିନାଥ ବଜାରରେ ବିକ୍ଷୋଭ ପ୍ରଦର୍ଶନ କରି କୁଶପୁତ୍ତଳିକା ଦାହ କରିଛନ୍ତି।
କେନ୍ଦ୍ରାପଡ଼ା ଭଳି ଏକ ନିର୍ବାଚନ ମଣ୍ଡଳ ସେ ସାଂସଦ ଥାଇ ତାଙ୍କର ମହିଳାମାନଙ୍କ ପ୍ରତି ଯେଉଁଭଳି ଦୁର୍ବ୍ୟବହାର, ନିଜ ସ୍ତ୍ରୀକୁ ଯିଏ ଉଚିତ ସମ୍ମାନ ଦେଇ ପାରୁନାହାନ୍ତି, ସେମାନେ ଆମେ ତାଙ୍କ ପାଖରୁ କେନ୍ଦ୍ରାପଡ଼ାବାସୀ ମହିଳାମାନଙ୍କୁ ଯେଉଁଭଳି ବ୍ୟବହାର କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ତାଙ୍କ କୁଶପୁତ୍ତଳିକା ଦାହ କଲୁ।
ସ୍ୱାଭିମାନ କେନ୍ଦ୍ରାପଡ଼ା ମାଟି, ଏ ମାଟିର ସାଂସଦ ହେଉଛନ୍ତି ଅନୁଭବ ମହାନ୍ତି। ଜାତିକୁ ସମ୍ମାନ ସଶକ୍ତିକରଣ ବିଜେଡ଼ିର ସ୍ଲୋଗାନ, କିନ୍ତୁ ସେ ବାସ୍ତବ ରୂପ ନିଜ ସ୍ତ୍ରୀ କି ସମ୍ମାନ ଦେଇପାରୁନାହାନ୍ତି। କେନ୍ଦ୍ରାପଡ଼ାବାସୀକି କି ସମ୍ମାନ ଦେବେ, ସେ କି ସୁରକ୍ଷା?
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।